ଫ୍ରେଣ୍ଡସ୍, ଆମେ ବାହାରିଥିଲୁ ଜଙ୍ଗଲକୁ ଖଜୁରୀ ଖାଇବା ପାଇଁ। ଖଜୁରୀ ଖାଇ ଗଲାବେଳକୁ ଆମକୁ କୁସୁମ ଗଛ ବି ଦେଖାଗଲା। ସେଟାରୁ ବି କିଛି ତୋଳିକି ଖାଇଲୁ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ଆମ ସର୍ଭାଇଭ୍ ରହିଲା।
Hello friends, welcome to our new vlog. Friends, ଦେଖିବା ତ ଆମେ ବାହାରିଲୁ ସବୁ ଏବେ ଖଜୁରୀ ଖାଇବା ପାଇଁ। ଆଉ ଦେଖିବା ତ ମିକୁ ଭାଇ, ଯାହାକି ଫେମସ୍ ଲୋକ। ଆଉ ବିପଦ କୁହ କିଛି।
କ'ଣ କହିବା ଆଉ, ସେଇ ତ ଖଜୁରୀ ଖାଇ ଯିବାକୁ ପଡ଼ିବ। ଆଉ ବହୁତ ଦିନ ହେଲା ନାହିଁ, ଏ କି ବର୍ଷକର ଫଳ। ଏ ବର୍ଷ ଟେଷ୍ଟ କରିବା। ମୁଁ ତ ଜାଣିନି ପାଚିଲାଣି କି ନାହିଁ, ଇଏ କହୁଛନ୍ତି ପାଚିଲାଣି ଆଉ।
ଦେଖନ୍ତୁ, ରଜ ଆସିଗଲାଣି, ସେଥିପାଇଁ ପୁରା ପାଚି ସାରିଲାଣି ଅଲରେଡ଼ି। ଆଉ ଆପଣମାନେ କଳା କଳା ଖଜୁରୀ ଖାଇଥିବେ ମଧ୍ୟ। ଆଉ ଦେଖନ୍ତୁ, ପଡ଼ିଆ ଆମର ଫାଙ୍କା ପଡ଼ିଛି।
ଫ୍ରେଣ୍ଡସ୍, ଏଠାରୁ ପ୍ରାୟ 1.5 କିଲୋମିଟର ରହୁଛି ଖଜୁରୀ ବଣ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ନଦୀ ପାଖରେ। ଦେଖିବା ବ୍ରିଜ୍ ଉପର ଦୃଶ୍ୟ ଏମିତି ଦେଖାଯାଉଛି।
ଡାଇନୋସର ଚରୁଛି ପଡ଼ିଆଟାରେ, ଡାଇନୋସର। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲୁ ବୁରୁବାହାଳେ ବନ୍ଧ, ଯାହାକି ପାଣି ନାହିଁ ନା, ବର୍ଷା ଦିନ ହେଲେ ପାଣି ହେବ।
ବନ୍ଧ କାମ ଚାଲିଛି, ବଡ଼ ବନ୍ଧ ଖୋଲିଦେଲା।
ଫାଇନାଲି ଆମେ ଖଜୁରୀ ବଣ ପାଖରେ ପହଞ୍ଚିଗଲୁ। ଆଉ ଦେଖିବା ତ ସମସ୍ତେ ଏବେ ଚାଲିଲୁ ଖଜୁରୀ ଗଛ ପାଖକୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଗଛ ପାଖାପାଖି ପହଞ୍ଚିଗଲୁ। ହେଲେ କିନ୍ତୁ ଖଜୁରୀ ପାଚିଛି କି ନା ସେଇଟା ଦେଖିଲେ ହିଁ ଜଣାପଡ଼ିବ। ପାଚିଛି। ଦେଖନ୍ତୁ, ପାଚିଛି। ଆଗଟା ତ ପାଚି ନଥିବ। ଏଇଟା ହିଁ, ଏଇ ଗଛଟା ହିଁ ସେ ସଦାବେଳେ ଆଗରେ ପାଚେ। ତ ପ୍ରଥମେ ସବୁ ଗଛ ଆଗରୁ ନି ଏଇ ଗଛଟା ଆଗ ପାଚେ। ଆଜି ମାନେ ଏଥର ପାଚିନି କ'ଣ ପାଇଁ ସେଇଟା ଆମେ ଜାଣିନୁ। ଆଉ ସେଇ ଆଗ ଆଡ଼େ ଆମେ ଯାଉଛୁ ଆଉ ଦେଖିବୁ ସେଟାରେ ପାଚିଛି କି ନାହିଁ। ଆଉ ଯାଉଛୁ ଦେଖିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଈର ଗୋଟେ ମୁଣ୍ଡରେ କ'ଣ ହେଇଛି। ଆମେ ଦେଖିକି ସେଥିପାଇଁ ଆଶ୍ଚର୍ଯ୍ୟ ହେଇଗଲୁ। ସେଥିପାଇଁ ଏଇଟା ଆମେ ସେଇ ଆଗ ଆଡ଼େ ଯାଉଛୁ, କାହିଁକିନା ସେଟା ଖଜୁରୀ ଆମକୁ ଆଉ ମିଳିଲାନି, ମାନେ ପାଚିନି ଗୋଟେ ଗୋଟେ ଜାଗାରେ। ସେଥିପାଇଁ ଆମେ ଆଗକୁ ଯାଉଛୁ, ସେଟାରେ ଦେଖିବୁ। ଏ ଭାଇ, ଏଟା କଣ୍ଟାରା କିଏ ପକେଇଛି? ହଁ ତ।
ଦେଖିକିନି କଣ୍ଟା ଗଳିଯିବ।
ପାଚିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ପଥର ମାରିକି ଖଜୁରୀ ଗୁଡ଼ାକ ତଳେ ପକାଉଛୁ, ତାପରେ ଏକାବେଳେ ଉଣ୍ଟେଇବୁ ବୋଲି ଭାବିଛୁ। ସାଙ୍ଗମାନେ, ଖଜୁରୀ ଖାଇକି ଆମେ ବାହାରିଲୁ ଆଗକୁ କୁସୁମ ଖାଇବା ପାଇଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ କୁସୁମ ଗଛ ବି ଦେଖେଇବି। ଆଗରୁ ପ୍ରଥମେ ମନ୍ଦିର ପଡ଼ିବ, ତାପରେ ଏପଟ ରୋଡ଼ ଦେଇକି ଆମକୁ ଯିବାକୁ ପଡ଼ିବ।
ଭିତର କଡ଼ା ଯାଇନା ବୁଝି କରି ମନ୍ଦିର ଭାଙ୍ଗିଗଲା।
ମନ୍ଦିର ହବ।
ଓହୋ, ଆରେ କୁଆଡ଼େ ଉଡ଼ିଗଲା।
ପାଣି ଆଉଛି ଏଠି ଯିବା।
ଦେଖନ୍ତୁ। ଗାଡ଼ି ଆମର ରହିଲା ଧନ ପଟିଛି। ଦେଖନ୍ତୁ, ଆସିଗଲୁ ଆମେ ପୁରା ଭୂତିଆ ଜାଗାକୁ। ଏବେ ଯାଉଛୁ ସେଇ କୁସୁମ ଗଛ ଆଡ଼େ। ଓ ମାଇ ଗଡ୍! ସେଇଟା ଏ ସାମ୍ନାରେ ଯୋଉ ଗଛଟା। ଦେଖନ୍ତୁ, କାଠ କେମିତି ଆଣି ଦେଇଛନ୍ତି, ଗଦା ଗଦା କାଠ। ଯିଏ ଆସିକି ନେଇପାରିବ। ମିନୁ। ଡେଉଁତି ହରିଣରା। କାଠ କେତେ ଦେଖୁଛ, ଗଦା ଗଦା କାଠ। ଦେଖିବା ପୁରା ଗଦା ଗଦା କାଠ। ବାକି ଏଇ 11 କେ ବି ଯାଇଛି ବୋଲି ହାଣିକି ସେମାନେ ପକେଇ ଦେଇଛନ୍ତି।
କୁସୁମ ହେଇଛି। ଦେଖ ଫ୍ରେଣ୍ଡସ୍, ଏବେ ମିକୁ ଭାଇ ଚଢ଼ିବେ ଗଛ ଉପରକୁ। ଏଇଟା ଗୁରୁବାଳ ପିଲା ଆନା ଖାଇ ଦଉଛି। ଏ ହାତ ପାଖରେ ବି ହେଇଛି। ଏଇଟାକୁ ଚଢ଼ନା, ଏଇଠିକି ଗଲେ ତ ହେଲା ଆଉ।
ଏଇ ଖଜୁରୀଟା ଖା, ଦେଖୁ ବଢିଆ ନାଗିବ। ଖଜୁରୀଟା ନି ଆଉ ଗୋଟେ କିରାଟା ପକେଟରୁ ବାହାରି ପିଲା।
ସେ ଆଲା ଗଛରୁ ବାହାରିଛି।
ଖଜୁରୀଟା ହୁଁ। ପଇଲା ଏଇଟା ଗୋଟେ।
କୁସୁମ ଦେଖିପାରୁଥିବେ, ଖାଇବ।
ଏଇଟାର ପ୍ରବଳ ହେଇଛି ରେ। ପୁରା ତୋଳିକିନି କଦ ଗଲେ ପକେଟ ଦେଖା।
କୁସୁମପୁର କା କୁସୁମ।
ଭଲ ବାଗରେ ଗଲା ବେ। ଭିଡିଓଟା ଭଲ ବାଗରେ ହେଇଥିବ।
ये ଭାଇ କେତେ କୁସୁମ।
ଦେଖେ।